ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ ପରିବେଶ। ଆମେ ଅଛୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ। ଏଠି ମୁଁ ସିଧାସଳଖ ମନୋଜକୁ କହିବି ଦେଖିବା ପାଇଁ। ଖୁବ୍ ସୁନ୍ଦର ଭାବରେ ମାଙ୍କର ମୃନ୍ମୟୀ ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ଖୁବ୍ ସୁନ୍ଦର ଭାବରେ କାରିଗର ମାଙ୍କ ମୂର୍ତ୍ତି ସହିତ ପ୍ରଭୁ ଗଜାନନ ଗଣେଶଙ୍କର ମୂର୍ତ୍ତି କରିଛନ୍ତି, କାର୍ତ୍ତିକଙ୍କର ମୂର୍ତ୍ତି କରିଛନ୍ତି ଏବଂ ସିଂହ ଏବଂ ମହିଷାସୁରଙ୍କର ମଧ୍ୟ ମୂର୍ତ୍ତି କରାଯାଇଛି। ଆଜି ଏଠି ସପ୍ତମୀ ପୂଜା ସକାଳୁ ଅନୁଷ୍ଠିତ ହେଇଛି। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ସପ୍ତମୀ ପୂଜା କରାହେଇଛି, କ'ଣ କ'ଣ ସବୁ ରୀତିନୀତିରେ ଆଜି ପୂଜାର୍ଚ୍ଚନା କରାହେଇଛି?
ପ୍ରାତଃ ସମୟର ନବପତ୍ରିକା ବରଣ କରିବା ପାଇଁ ଆମେ 9ଟା ଭିତରେ ନବପତ୍ରିକା ଘଟ ପୋଖରୀଠୁ ନିମନ୍ତ୍ରଣ କରି ମଣ୍ଡପକୁ ଆସି ମାଆଙ୍କର ଚକ୍ଷୁଦାନ, ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା କାର୍ଯ୍ୟକ୍ରମ କରି ସାଲା ପୂଜା, ଯଥା ହୋମ, ଯାହା ସବୁ ତା'ର ନୀତି ନିୟମ ରହିଛି, ସେ ପ୍ରକାର ସବୁ ପୂଜା ଚାଲିଛି। ବର୍ତ୍ତମାନ ଆଉ ଅଧଘଣ୍ଟା ଘଣ୍ଟାଏ ପରେ ମାଆଙ୍କ ପାଖରେ ପଣା ଭୋଗ, ପିଠା ଭୋଗ ହେବ। ଭୋଗ ହେଇସାରିଲା ପରେ ସେ ପଣା ନେଇକି ବାହାରେ ଦିଆହେବ। ଆଜି ସପ୍ତମୀର କାମ ଶେଷ ହେବ। କାଲି ସକାଳୁ ଆରମ୍ଭ ହେବ ସୂର୍ଯ୍ୟ ପୂଜା ଠାରୁ।
କାଲି ପୁଣି ସୂର୍ଯ୍ୟ ପୂଜା ଠାରୁ ଅଷ୍ଟମୀ ପୂଜା ମଧ୍ୟ ଆରମ୍ଭ ହେବ। ଆପଣ ଦେଖୁଛନ୍ତି, ଯେଉଁ କଥା କହୁଥିଲେ ମୁଖ୍ୟ ପୂଜକ, ଯେଉଁ କଥା କହୁଥିଲେ, ଆଜି ସପ୍ତମୀ ପୂଜା ସରିଲା ପରେ କାଲି ସକାଳୁ ସୂର୍ଯ୍ୟ ପୂଜା ଏବଂ ଅଷ୍ଟମୀ ପୂଜା ମଧ୍ୟ ହେବ। ଏଇ ଯେଉଁ ମଣ୍ଡପର ବିଶେଷତ୍ୱ ହେଉଛି ଓଡ଼ିଶାର କଳା ସଂସ୍କୃତି ଏବଂ ଦକ୍ଷିଣ ଭାରତୀୟ କଳା ସଂସ୍କୃତିକୁ ଗୋଟେ ମିଶ୍ରଣ ଭାବରେ ଏଇଠି ଚିତ୍ର ଅଙ୍କାଯାଇଛି ଏବଂ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଆପଣ ଦେଖୁଥିବେ କଥକଲିର ଯେଉଁ ମୁଖା ବ୍ୟବହାର କରାଯାଏ ଏବଂ ସେଇ ମୁଖାରେ ପୁରା ମଣ୍ଡପକୁ ସଜାଯାଇଛି ଏବଂ ତା ସହିତ ଓଡ଼ିଶାର ସଂସ୍କୃତିକି, ଜଗନ୍ନାଥଙ୍କ କଥା କୁହନ୍ତୁ, ବଳଭଦ୍ରଙ୍କ କଥା କୁହନ୍ତୁ, ପ୍ରଭୁ ଗଣେଶଙ୍କ କଥା କୁହନ୍ତୁ, ଶ୍ରୀକୃଷ୍ଣଙ୍କ କଥା କୁହନ୍ତୁ, ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଆମ ସହିତ ଅଛନ୍ତି ନବକିଶୋର ବେହେରା ଅଛନ୍ତି, ଏଇ ମଣ୍ଡପର ଉପଦେଷ୍ଟା, ତାଙ୍କଠୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କ'ଣ ସବୁ ଥିମ୍ ନେଇକି କରାହେଇଛି ଏବଂ ଏଇ ବର୍ଷ ପୂଜା କେତେ ବର୍ଷକୁ ପଡ଼ିଲା?
ଦେଖନ୍ତୁ, ନୟାପଲ୍ଲୀ ପୂଜା ଆଜିକୁ ହେଇଗଲା ଏ ବର୍ଷ 38 ବର୍ଷ ପୂଜା ଆମେ ପାଳନ କରୁଛୁ। ଆମର ସବୁବେଳେ ନୟାପଲ୍ଲୀ ଦୁର୍ଗା ପୂଜା ଆଧ୍ୟାତ୍ମିକ ନେଇକି ପୂଜା କରିଥାଏ। ଏଥର ଆମର ଦକ୍ଷିଣ ଭାରତର ଯେଉଁ କେରଳର ଯେଉଁ ଅଛି କଥକଲି, ଯେଉଁ ସେଇ ସଦୃଶ କରିବାକୁ ଚେଷ୍ଟା କରୁଛୁ। ଆଉ ଓଡ଼ିଶା ଆଉ ଦକ୍ଷିଣ ଯେଉଁ କେରଳର ଯେଉଁ ରହିଛି ଯେଉଁ ପରମ୍ପରାକୁ ବଜାୟ ରଖିବା ପାଇଁ, ସମନ୍ୱୟ ରଖିବା ପାଇଁ, ଗୋଟେ ସୁସମ୍ପର୍କ ଆମେ ସମସ୍ତେ କଳା ସଂସ୍କୃତିର ଦେଶ ବୋଲି ଯେଉଁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେଇ ପରିପ୍ରେକ୍ଷୀରେ ଆମର ସମସ୍ତେ ଆମ ଓଡ଼ିଶା କ'ଣ ଭାରତବର୍ଷ, ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଦେଶ, ଆମେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଆମେ ସବୁବେଳେ ନୟାପଲ୍ଲୀ ଦୁର୍ଗା ପୂଜା ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ। ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଦର୍ଶନ କରି, ସେଥିପାଇଁ ମଧ୍ୟ ଆମେ ଦାୟିତ୍ୱ ନେଇଥାଉ।
ଯାହା କହୁଥିଲେ, ଶାନ୍ତି ଶୃଙ୍ଖଳାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ନୟାପଲ୍ଲୀ ପୂଜା କମିଟିର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଏଠି ଓଡ଼ିଶାର କଳା ସଂସ୍କୃତି ସହିତ ବାହାରର କଳା ସଂସ୍କୃତିକୁ ମଧ୍ୟ ପ୍ରାଧାନ୍ୟ ଦିଆହେଉଛି ଏବଂ ଖୁବ୍ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ପାଖାପାଖି ଯାହା ଆମେ କଥା ହେଉଥିଲୁ 500ରୁ ଅଧିକ କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖୁଛନ୍ତି। ଆମ ସହିତ ମା ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବଶକ୍ତି ହରେ ଦେବୀ ନାରାୟଣୀ ନମସ୍ତେ। ମା ବର୍ଷକୁ ଥରେ ଆସନ୍ତି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ। ତେଣୁ ଯେଉଁମାନେ ବି ଏଠିକି ଆସନ୍ତି, ସେତିକି ଆଧ୍ୟାତ୍ମିକବାଦୀ ନହେଲେ ମାଙ୍କୁ ଶରଣାଗତ ହେଇକି, ହେ ମା ଜଗତଜନନୀ, ଆମର ସବୁ ଦୁଃଖ ଦୂର କର, ସମସ୍ତଙ୍କୁ ଶାନ୍ତିରେ ରଖ, ଆମର ସବୁକିଛି ପ୍ରୋବ୍ଲେମ୍ ସଲ୍ଭ କରିକି ମା ତମ ଚରଣରେ ଅଶେଷ କରୁଣା, କୋଟି କୋଟି ପ୍ରଣାମ ମା ଜଗତ।
ଯାହା କହୁଥିଲେ, ବର୍ଷକୁ ଥରେ ଇଏ ଗୋଟେ ଅବସର, ମାଙ୍କୁ ଦର୍ଶନ କରିବା ପାଇଁକି ଆସୁଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ଦେଖୁଥିବେ ଆପଣ, ହଜାର ହଜାର ସଂଖ୍ୟାରେ ଏଠି ଭକ୍ତମାନେ ଆସୁଛନ୍ତି ପୂଜାର୍ଚ୍ଚନା କରିବା ପାଇଁ ଏବଂ କେମିତି ଟିକେ ମାଙ୍କର ଟିକେ ଝଲକ ପାଇବେ, କେମିତି ମାଙ୍କୁ ଟିକେ ଆଖି ପୁରେଇ ଦର୍ଶନ କରିବେ। ଆମ ସହିତ ଆଉ ଜଣେ ଅଛନ୍ତି, ମହିଳା ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଛନ୍ତି ମାଙ୍କୁ ଦର୍ଶନ କରିବା?
ଆମେ ଜାଗମରାରୁ ଆସିଛୁ ମ୍ୟାଡ଼ାମ, ଜାଗମରାରୁ।
ମାଙ୍କର ପ୍ରତିମୂର୍ତ୍ତି ଦେଖୁଛନ୍ତି ବର୍ଷକୁ ଥରେ, କେତେ ଖୁସି ଲାଗୁଛି?
ବହୁତ ଖୁସି। ଆମେ ପ୍ରତିବର୍ଷ ହିଁ ଆସୁ।
ପ୍ରତିବର୍ଷ ଆସୁଛନ୍ତି?
ପ୍ରତିବର୍ଷ। ଆମେ ରହିଲୁନି ଏଠି 15 ବର୍ଷ ହେଲା, ପ୍ରତିବର୍ଷ ହିଁ ଆସୁଛୁ।
ଏଇ ଯୋଉ ସାଜସଜ୍ଜା କରାହେଇଛି, କେମିତି ଲାଗୁଛି ଆପଣଙ୍କୁ?
ଓ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଇଏ ସବୁ ଅଦ୍ୱିତୀୟ କାର୍ଯ୍ୟକ୍ରମ, କାରୁକାର୍ଯ୍ୟ ହେଇଛି ସବୁ, ପୁରା ଗୋଟେ ଅଲଗା ଦୁନିଆ ଭିତରେ ପଶିଗଲା ଭଳିଆ ଲାଗୁଛି। Thank you.
ଯାହା କହୁଥିଲେ, ଏ ଯୋଉ ସାଜସଜ୍ଜା ଗୋଟେ ଅଲଗା ଦୁନିଆକୁ ନେଇଯାଉଛି ଏବଂ ବିଶେଷ କରି ଯେହେତୁ ମଣ୍ଡପରେ ମା ବିରାଜମାନ ଅଛନ୍ତି, ତେଣୁ ଆଉ ବା କ'ଣ ଦରକାର?
ବର୍ଷକୁ ଥରେ ଏଇ ତ ଅପେକ୍ଷା ଥାଏ ଏଇ ଦିନକୁ, ମା ଆସି ମଣ୍ଡପରେ ବିରାଜିବେ ଏବଂ ଶ୍ରଦ୍ଧାଳୁମାନେ ଆସିବେ ଦର୍ଶନ କରିବା ପାଇଁ। ଏବଂ ଇଏ ଗୋଟେ ଖୁସିର ମୁହୂର୍ତ୍ତ ସମସ୍ତଙ୍କ ପାଇଁ। ଆଜି ସପ୍ତମୀ ପରେ ଅଷ୍ଟମୀ, ନବମୀ, ଦଶମୀ, ଆଉ 3 ଦିନ ଅଛି। ଏବଂ ଆଜିଠାରୁ ଆପଣମାନେ ଦେଖିବେ ସବୁ ମଣ୍ଡପରେ, ଭୁବନେଶ୍ୱର ସବୁ ମଣ୍ଡପରେ ନାହିଁ ନଥିବା ଭିଡ଼। ଏବଂ କମିଶନରେଟ୍ ପୋଲିସ ତରଫରୁ କୁହନ୍ତୁ ବା ଯେଉଁ ମଣ୍ଡପରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ 3 ଦିନ କିଭଳି ଶାନ୍ତି ଶୃଙ୍ଖଳାରେ କଟିବ, ତା ମଧ୍ୟ ବର୍ତ୍ତମାନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଭୁବନେଶ୍ୱର ନୟାପଲ୍ଲୀରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।